ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଶିଳ୍ପାନୁଷ୍ଠାନର ପ୍ରଦୂଷିତ ପାଉଁଶ ବର୍ଷା ପାଣିରେ ଚାଷ ଜମିକୁ ମାଡ଼ିଯାଇ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବାହାମ ପଞ୍ଚାୟତ କୁଡ଼ାପଡ଼ା ମଳିମୁଣ୍ଡା ଗାଁରେ। ଏହି ଗାଁର 10 ଏକରରୁ ଅଧିକ ଧାନ ଚାଷ ଜମିରେ ବିଷାକ୍ତ ପାଉଁଶ ସହ ବର୍ଷା ପାଣିରେ ବହି ଆସି ମିଶି ଯାଇଥିବାର ଅଭିଯୋଗ ହୋଇଛି। ଫଳରେ ଧାନ ଚାଷ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ମଧ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଲୋକମାନେ। ଦେଖିବା ସମ୍ବଲପୁରର ଏହି ରିପୋର୍ଟ।
କାରଖାନା ପାଉଁଶରେ ପୋତି ହୋଇଛି ଚାଷ ଜମି। ପ୍ରାୟ 10 ଏକର ଜମିର ଉର୍ଦ୍ଧ୍ୱରେ ଏମିତି ହୋଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ବାହାମ ପଞ୍ଚାୟତ ଅଞ୍ଚଳର 50 ଜଣ ଚାଷୀ। ଏନେଇ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଗ୍ରାମବାସୀଙ୍କ ସହ ଆସି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ନିକଟ ଅତୀତରେ କେତେକ ଲୋକ ହାଇୱା ଗାଡ଼ିରେ ପ୍ରାୟ 200 ଟ୍ରିପ୍ କାରଖାନାର ପାଉଁଶ ଆଣି ଏହି ଅଞ୍ଚଳରେ ବେଆଇନ ଭାବେ ଗଦା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସ୍ଥାନୀୟ ଲୋକ ପୂର୍ବରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ କୌଣସି ଆଖି ଦୃଶିଆ ପଦକ୍ଷେପ ନ ନେବାରୁ ଗତ ଲଗାଣ ବର୍ଷାରେ ଗଦା ହୋଇଥିବା ପାଉଁଶ ବର୍ଷା ପାଣିରେ ବୋହିଯାଇ ସ୍ଥାନୀୟ ଅଞ୍ଚଳର ଚାଷ ଜମିରେ ମାଡ଼ିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ବିଷାକ୍ତ ପାଉଁଶ ଯୋଗୁଁ ପ୍ରାୟ 200 ଏକର ଚାଷ ଜମିର ଫସଲ ଏବେ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏମିତି ହେଲେ ଏକର ପ୍ରତି ପ୍ରାୟ 25ରୁ 30 ହଜାର ଟଙ୍କା ଲେଖାଏଁ କ୍ଷତି ହେବ ବୋଲି ଚାଷୀ କହିଛନ୍ତି।
ଆମର ଖେତ ପାଖେ ଆସ୍ ପକା ଯାଉଛି ବହୁତ ଦିନୁ, ଯେତେ କହିଲେ ବି ମାନବାର ନାଇଁ, କିଛି ନାହିଁ। ଆମର ଖେତ ଯାଇକି ତାପି ହେଇଦେଲାନ। ଅଫିସ ନିକେ ଆସିଛୁ।
ହଁ, କାଣା କହିଲ, କାଣା ବୋଇଲେ ସେମାନେ?
କହିଛନ୍ ଚାଲ ଯାଉନ୍ ପାରେ ଦେଖିଦେବେ ଖେତେ କେନ୍ତା ହେଇଛେ ବୋଲିକିରି।
ଯୋଉ ମିଲଡୁମରେ ଯୋଉ ଆସ୍ ପଡୁଛି, ସେଥିଲାଗି ଆମର କୁଡ଼ାପଡ଼ା, ମାଲିପଡ଼ା, ଆମର ମାଲିମୁଣ୍ଡା ଯୋଉ ଅଞ୍ଚଳ ଅଛି, ସେଠି ବହୁତ କ୍ଷତି ହଉଛି। ଚାଷ ଜମିକି କ୍ଷତି କରିବାରୁ ଆମର ଚାଷୀମାନେ ବହୁତ ଅସୁବିଧାରେ ଚାଷ ଯୋଉ କରିଥିଲେ, ସେମାନେ ଗରିବ ଶ୍ରେଣୀର ଥିବାରୁ ସେମାନେ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି। କିନ୍ତୁ ତାଙ୍କର କ୍ଷତି, ତାଙ୍କର ଏତେ ପରିମାଣରେ ତାଙ୍କର ଜମି କ୍ଷତି ହେଇଛି ଯେ ଯୋଉଟାକି ସେମାନେ ବୋଧେ କେବେ ଚାଷ କରିପାରିବେ କି ନାହିଁ।
ଏନେଇ ସ୍ଥାନୀୟ ଲୋକେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ ଅଭିଯୋଗ କରିବେ ବୋଲି କହିଥିଲେ। ତେବେ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକ ଦାବି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଏମିତି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଚାଷୀ କହିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ଆଗରେ ପୁଣି ଅଭିଯୋଗ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହାର ତଦନ୍ତ ହେବା ସହ ଏନେଇ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କୁ ଯୋଗାଯୋଗ କରାଯିବ ଓ ଏହାର ଦୋଷ ତ୍ରୁଟି ବାହାରିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି।
ଆସ୍ଟା ତ ଆମେ ବାର ବାର ମନା କଲା ସତ୍ତ୍ୱେ ବି ସେମାନେ ବନ୍ଦ କରମୁ ବୋଲଛନ୍, କିନ୍ତୁ ବନ୍ଦ ନାଇଁ କଲେ। ଆମର ଦୁଇଟା ପଞ୍ଚାୟତ କେ ସେ ଆସ୍ଟା ଏଫେକ୍ଟ କରୁଛି, ଆମର କବରାପାଲି ପଞ୍ଚାୟତ ଆଉ ବାହାମ ପଞ୍ଚାୟତ। ସେ ଏଫେକ୍ଟ କରୁନ୍ କରୁନ୍ ଆଜି ଯେତେବେଳେ ବର୍ଷା ହେଲା, ଲୋକମାନେ ଯେନ୍ ଆମର ଅଞ୍ଚଳରେ ଜମି ଅଛି, ସେ ଜମିରେ ନେକେ ଆସ୍ ମାନେ 8-10 ଏକର ଜମିରେ ଆସ୍ ପାଟି ଦେଇছে। ଯେହେତୁ ସେମାନେ ମାନେ ଜଗେଇକିରି ଡବଲ ଡୋଜ ଦେଇଥିଲେ, ସେ ଜମିକେ ପୁରା ପାଟି ଦେଇছে ଆସ୍। ସେ ଯେନ୍ ନିରୀହ ଗରିବ ଦୁଃଖୀ ଯେନ୍ ଜମି କରିଛନ୍, ସେମାନଙ୍କର ଆଜି ସେମାନଙ୍କର ସେଇଠି ହିଁ ଚଲସନ୍, ସେମାନେ ଭରଣ ପୋଷଣ, ସେମାନେ ଗରିବ ପରିବାର।
ରିଗାର୍ଡିଂ ବାହାମ ସରପଞ୍ଚ ଆସିଥିଲେ, କୁଡ଼ାପଡ଼ାରେ କିଛି ଜାଗାରେ ନୀଲଡୁଙ୍ଗୁରରେ ଆମର ସରକାରୀ ଜାଗାରେ ବେସରକାରୀ ଜାଗାରେ ଆସ୍ ପଡ଼ୁଛି ବୋଲି ସେମାନଙ୍କର ଅଭିଯୋଗ ଅଛି। ସେମାନଙ୍କର ଯାହା ଭିଜୁଆଲ ଆଣିଥିଲେ ତାକୁ ବି ମୁଁ ଦେଖିଲି। ଇମିଡ଼ିଏଟ୍ ମୁଁ ତହସିଲଦାର ଯୁଯୁମୁରାଙ୍କ ସହିତ କଥା ହେଇଛି ଏବଂ ସେ ତାକୁ ଇନକ୍ୱାରି କରିକି ଦେଖିବେ ପ୍ରକୃତରେ ହେଉଛି ଲିଜ୍ ଜାଗା ଅଛି କିମ୍ବା ଅନ୍ୟାନ୍ୟ କିଛି ଅଛି, ତାକୁ ଇନକ୍ୱାରି କରିକି ଦେଖିବେ। ଇନକ୍ୱାରି ସରିଲା ପରେ ଯଦି ସେ କୌଣସି ଆଇନକୁ ହେଉଛି ଡେଭିଏସନ୍ କରିଥାନ୍ତି, ବିରୁଦ୍ଧରେ ଆକ୍ସନ୍ ନେବେ।
ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏହି ମାମଲାକୁ ଚାପି ଦେଉଛି ନା କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ିଛନ୍ତି ସମ୍ବଲପୁରର ଆମ ପ୍ରତିନିଧି ଅଛନ୍ତି ଅମଳେନ୍ଦୁ ନାୟକ ଅଛନ୍ତି। ଅମଳେନ୍ଦୁ, ଜାଣିବାକୁ ଚାହିଁବୁ ଯେଉଁ ଅଭାବନୀୟ ଘଟଣା ଘଟିଛି କୁଡ଼ାପଡ଼ା ମଳିମୁଣ୍ଡା ଗାଁରେ, ଯେଉଁ ଅଭିଯୋଗ ଆଣିଛନ୍ତି ଯେଉଁ ରହିଛନ୍ତି କୃଷିମାନେ, ଯେଉଁ ବର୍ତ୍ତମାନ ସମୟରେ ମଧ୍ୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି ଯେ ବିଷାକ୍ତ ପାଉଁଶ ମିଶି ଯେଉଁ କାରଖାନାରୁ ସିଧାସଳଖ ବିଷାକ୍ତ ପାଉଁଶ ଆସୁଛି, ଯେଉଁଠି ଢଳା ଯାଉଛି ସେଠୁ ବିଷାକ୍ତ ପାଉଁଶ ମିଶି ବର୍ତ୍ତମାନ ସମୟରେ ଶହ ଶହ ଏକର ବର୍ତ୍ତମାନ ସମୟରେ ଚାଷ ଜମି ନଷ୍ଟ ହେବାକୁ ବସିଲାଣି। କ'ଣ ଦେଖୁଛନ୍ତି, ପୁରା ଘଟଣା କ'ଣ ଥିଲା?
ଏବଂ ଯୋଉ ଆସିଥିଲେ ତାଙ୍କର ଯୋଉ ସେଠାକାର ଯୋଉ ଅଞ୍ଚଳବାସୀ ଏବଂ ତାଙ୍କର ଜନପ୍ରତିନିଧି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ।
ସେ ସମୟରେ ଆମେ ଯେତେବେଳେ ଖବର ସଂଗ୍ରହ କରିଛୁ ଏବଂ ସେମାନେ ମଧ୍ୟ ସେଇ ଆସ୍ ପଣ୍ଡର କଥା ଏବଂ ଯେଉଁ ଆସ୍ ପଣ୍ଡ ସେଠାରେ ଗଦା ହେଇଛି ଏବଂ ଯେଉଁ ବିଗତ ଦିନରେ ଯେଉଁ ତାଙ୍କର ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ଏବଂ ସେ ଲଗାଣ ବର୍ଷାରେ ହିଁ ଯେଉଁ ଆସ୍ର ଯେଉଁ ପାଣି ରହିଛି ତାହା ଜମି କ୍ଷେତକୁ ମାଡ଼ି ବସିଥିଲା ଏବଂ ତାଙ୍କର ବହୁତ ପ୍ରାୟ ଦେଖିବାକୁ ଗଲେ 10 ଏକରରୁ ଉର୍ଦ୍ଧ୍ୱ ଜମି ତାଙ୍କର ସେଇ ଆସ୍ରେ ତା ଜମି କ୍ଷେତ୍ରରେ ମାଡ଼ି ବସିଛି ଏବଂ ତାହା ଏପରି ଦୃଶ୍ୟ ହେଇଛି ଯେ ତାହା ଆଉ କିଛି ଫଳପ୍ରଦ ହେବ ନାହିଁ ନା କୌଣସି ପ୍ରକାର ସେମାନେ ଯେଉଁ ଚାଷ ଜମି କରିଛନ୍ତି ସେମାନେ ଆଦାୟ ମଧ୍ୟ କରିବାର ଆଉ ଆଶଙ୍କା ମଧ୍ୟ ଦିଶୁନାହିଁ। ହେଲେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ଦାବି କରିଯାଇଥିଲେ ଏବଂ ଦାବି ମଧ୍ୟ କରିଥିଲେ ଏବଂ ଯେତେବେଳେ ଦାବି କରିଥିଲେ ସେଇ ସମୟରେ ଯେଉଁ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଜମ୍ବର ମହାନ୍ତି ତାଙ୍କୁ ମଧ୍ୟ ସେମାନେ ଦାବି ଜଣାଇଥିଲେ ଏବଂ ସେ ତୁରନ୍ତ ସେ ତାଙ୍କର ଯେଉଁ ଅଞ୍ଚଳର ଯେଉଁ ଅଛନ୍ତି ତହସିଲଦାରକୁ ସେ ଜଣାଇଥିଲେ ଏବଂ ଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଏହାର କିଛି ତଦନ୍ତ କରାଯାଉ ବୋଲି ତାହା କହିଥିଲେ। କିନ୍ତୁ ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ ଯେ ବିଗତ ଦିନରେ ମଧ୍ୟ ଏଇ ଯୋଉ ଆସ୍ ପଡିଥିଲା ସେଇ ଆସ୍ ପଡିବା ନେଇ ବିଗତ ଦିନରେ ମଧ୍ୟ ତାହା ଆନ୍ଦୋଳନ ହେଇଥିଲା ଏବଂ ଆନ୍ଦୋଳନ ହେବା ସଙ୍ଗେ ସଙ୍ଗେ ସେଠାକାର ଯୋଉ ଅଛନ୍ତି କବରାବଳି ପଞ୍ଚାୟତ ଏବଂ ବାହାନ ପଞ୍ଚାୟତର ଯୋଉ ଜନପ୍ରତିନିଧି ତତ୍ ସହିତ ସେଠାକାର ଯୋଉ ଅଛନ୍ତି ଜନସାଧାରଣ ସମସ୍ତେ ଆସିଥିଲେ ଏବଂ ସେ ଆସ୍କୁ ଯୋଉ ଆଇନ ହିସାବରେ କରୁଛି ନା ବେଆଇନ ହିସାବରେ କରୁଛି ତାହା ତ ସ୍ପଷ୍ଟ ହଉନାହିଁ। କିନ୍ତୁ ସେ ନେଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ। ତା ସହିତ ସେଠାରେ ମଧ୍ୟ ଗୋଟେ ଥାନାରେ ମଧ୍ୟ ସେଇ ଯୋଉ ଆସ୍ କମ୍ପାନୀ ପକଉଥିଲା ତା ନାଁରେ ମଧ୍ୟ ଥାନାରେ ଏତଲା ମଧ୍ୟ ଦିଆହେଇଥିଲା ଏବଂ ସେଠାରେ ସେଇ ସମୟରେ ମଧ୍ୟ ସେମାନେ ସୂଚନା ଦେଇଥିଲେ ଯେ ଏହାକୁ ଯଦି ଆଗକୁ ପଦକ୍ଷେପ ନ ନିଆଯିବ ତାହେଲେ ସେମାନେ ସେ ଗ୍ରୀନ ଟ୍ରିବ୍ୟୁନାଲ କରିବେ ଏବଂ କିପରି ଭାବରେ ସେଇ ଯୋଉ ଆସ୍ ଯୋଉ ପଡିଛି ତାହା ସେଠାରୁ ଫେରସ୍ତ ହଉ ଏବଂ ତାଙ୍କର ଯୋଉ ଗ୍ରାମରେ ଯୋଉ ଜଙ୍ଗଲ ରହିଥିଲା ଏବଂ ଯୋଉ ଆସ୍ ପଡିଥିଲା ତାହା ଆଗକୁ ସେମାନେ ଆଗରୁ ମଧ୍ୟ କହିଥିଲେ ଯେ ଏହା କ୍ଷତିକାରକ ହେବ। ଏଠାକାର ଯୋଉ ପାନୀୟ ଜଳ ଅଛି ଦେଖନ୍ତୁ, ଗୋଟେ ପ୍ରକାର ଦେଖିବାକୁ ଗଲେ ସେଠାରେ ବିଭିନ୍ନ ପ୍ରକାର ଯୋଉ ଚାଷ ହଉଥିଲା କି କୌଣସି ପ୍ରକାର ଜଙ୍ଗଲ ଦ୍ରବ୍ୟ ହଉଥିଲା, ଉତ୍ପାଦନ ହଉଥିଲା, ସେଠାକାର ସେ ଯୋଉ ରହିଥିଲେ ଜନସାଧାରଣ ସେଠାରେ ସେମାନେ ଆଦାୟ କରୁଥିଲେ ଏବଂ ତାଙ୍କର ପରିବାର ପୋଷଣ ମଧ୍ୟ ତାହା କରିବାର ଦୃଶ୍ୟ ମଧ୍ୟ ଦେଖୁଥିଲା। ଆମେ ସାଧାରଣତଃ କହିବା ଯେପରି ଭାବରେ ଯୋଉ ଗୋଟେ ଘରରେ ଝାଡୁ ରହିଥାଏ, ସେ ଝାଡୁର ଯୋଉ ସେଟାକେ ଆମେ ସମ୍ବଲପୁରୀ ଭାଷାରେ କୁହାଯାଇଥାଏ ବିଢୁନ ବୋଲି କୁହାଯାଇଥାଏ, ସେ ବିଢୁନର ସେମାନେ ଆଦାୟ କରୁଥାନ୍ତି ଏବଂ ସେଠାରେ ସେମାନେ ଝାଡୁ ତିଆରି କରିଥାନ୍ତି ଏବଂ ତାଙ୍କର ପରିବାର ମଧ୍ୟ ପୋଷଣ କରିଥାନ୍ତି। କିନ୍ତୁ ଦେଖିବାକୁ ଗଲେ ଯୋଉ ଅଛି ଯୋଉ ବନ୍ୟ ଯୋଉ ଜୀବଜନ୍ତୁ କୁହନ୍ତୁ, ଗାଈ ଗୋରୁ କୁହନ୍ତୁ, ସେମାନେ ସେଠାରେ ଗୋରୁ ସେଠାରେ ତାଙ୍କର ଯୋଉ ଅଛି ସେଠାରେ ଯାଉଥିଲେ ଏବଂ ତାଙ୍କର ଯୋଉ ସେଠାରେ ରହୁଥିଲେ। କିନ୍ତୁ ସେଠାରେ ଯୋଉ ଆସ୍ ପଡିବା ଯୋଗୁଁ ସେଠାରେ ଏବେ ତାହା ଗୋଟିଏ ମରୁଭୂମି ବୋଲି ପାଲଟି ପଡିଛି ଏବଂ ତାହାର ଯୋଉ ସେମାନେ ଯାହା ପୂର୍ବରୁ ଅଭିଯୋଗ କରୁଥିଲେ ତାହା ଏବେ ସତ୍ୟ ହେବାର ଦେଖିବାକୁ ମିଳୁଛି। ସେମାନେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏଇ ଯୋଉ ଆସ୍ ପଡିଛି ତାହା ଆଗାମୀ ଦିନରେ ତାହା କ୍ଷତିକାରକ ହେବ ଏବଂ ଏଠାକାର ଯୋଉ ପନିପରିବା କହିବା କି ଧାନ ଚାଷ କହିବା ତାହା କ୍ଷତି ହେବ ବୋଲି ତାହା ପୂର୍ବରୁ ମଧ୍ୟ ସେମାନେ ଆସି ଜିଲ୍ଲା ପ୍ରଶାସନରେ ଦ୍ୱାରସ୍ଥ ହେଇଥିଲେ ଏବଂ ତହସିଲଦାରକୁ କହିଥିଲେ ଏବଂ ଆର୍ଆଇକୁ କହିଥିଲେ, ସମସ୍ତଙ୍କୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା ଫଳ ଶୂନ ହେବାରୁ ଏବେ ସେମାନେ ତାଙ୍କର ଯୋଉ ଚାଷ ଜମି ଅଛି ତାହା କ୍ଷତି ହେବାରେ ବସିଲାଣି ଏବଂ ପ୍ରତ୍ୟେକ ଏକରକୁ ଦେଖିବାକୁ ଗଲେ ସେମାନେ ପ୍ରାୟ ଦେଖିବାକୁ ଗଲେ 20ରୁ 25 ହଜାର ଟଙ୍କା ଗୋଟିଏ ଗୋଟିଏ ଏକରରେ ତାଙ୍କର ଖର୍ଚ୍ଚ ହେଇଥାଏ। ତାହେଲେ ଏବେ ତ ସେମାନେ ଖର୍ଚ୍ଚାନ୍ତରେ ପଡ଼ିବା ସଙ୍ଗେ ସଙ୍ଗେ ତାର ଯୋଉ ଖାଦ୍ୟ କିଛି ପରିବାର ପୋଷଣ କରିବେ କି କୌଣସି ପ୍ରକାର ତାଙ୍କର ଯୋଉ ଅଛନ୍ତି ପୁଅ ଝିଅ ତାଙ୍କୁ ପାଠ ପଢାଇବେ, ତାହା ମଧ୍ୟ ଏବେ ତାହା ଆଶା ତାଙ୍କର ଆଶାରେ ହିଁ ମଉଳି ହେଇଯିବ ବୋଲି ତାହା ଦେଖିବାକୁ ମିଳୁଛି। ଏବଂ ସେଠାରେ ଯୋଉ ଆଦାୟ କରିବା ତ ଦୂର କଥା, ସେଠାରେ ଆଉ କିଛି ହେବ ନାହିଁ ଏବଂ ଆଗକୁ ମଧ୍ୟ ଏହା ଆଉ ଚାଷ ଉପଯୋଗୀର ବୋଲି ତାହା ଦୃଶ୍ୟ ଦେଖିବାକୁ ମିଳୁନାହିଁ। ଏବଂ ଯେହେତୁ ଆସର ଯୋଉ ପାଣି ପଡିଛି ଏବଂ ଆସ ଯୋଉ ଯାଇ ତାହା ଜମାଟ ବାନ୍ଧିଛି, ସେଠାରେ ଦେଖିବେ ସେ ଚାଷୀମାନେ ଯୋଉ ଦେଖୁଛନ୍ତି ଏବଂ ତାହା ଏକ ହୃଦୟ ସ୍ପର୍ଶ ଦୃଶ୍ୟ ବୋଲି ଆମେ କହିପାରିବା। ଏବଂ ଯୋଉ ଚାଷୀମାନେ ତାହା ଦୁର୍ଦ୍ଦଶା ଭୋଗୁଛନ୍ତି ସେଥିପାଇଁ ଦାୟୀ କିଏ ରହିବ? ନା ଆସ ଯୋଉ ପକଉଛି ସେ ଦାୟୀ ରହିବେ, ନା ପ୍ରଶାସନ ଦାୟୀ ରହିବେ, ନା ଏ ଯୋଉ ଏଠାକାର ଯୋଉ ଅଛନ୍ତି ଜନସାଧାରଣ ଦାୟୀ ରହିବେ? ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ, ଯଦି ଏପରି ରହେ ତାହେଲେ
ଅମଳେନ୍ଦୁ, ଜାଣିବାକୁ ଚାହିଁବୁ, ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଆପଣ କହୁଛନ୍ତି କି ପାଉଁଶ ପଡ଼ିବା ଯୋଗୁଁ ଅନେକ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି, ଆମେ ଯଦି କହିପାରିବା କେବେଠାରୁ ଯେଉଁ 200 ଟ୍ରିପ୍ ଆସିଛି ହାଇୱେରେ ଆସିକି ଯେତେବେଳେ ପଡ଼ିଛି, ଜମିରେ ଆସିକି ଯେତେବେଳେ ପଡ଼ିଯାଇଛି ପାଖରେ ପାଉଁଶ ଗୁଡ଼ାକ ଟ୍ରକରେ ଆସିକି କେବେଠୁ ପଡ଼ିଛି ଏବଂ ତା ପରେ ପରେ ସେ ସମ୍ପର୍କରେ ମଧ୍ୟ ଲୋକମାନେ ଅଭିଯୋଗ କରିଥିଲେ କି କେବେଠୁ ଏସବୁ ଅସୁବିଧା ହେଉଛି?
ଦେଖନ୍ତୁ, ଏଇ ଯୋଉ ଆସ୍ ପଡିଛି ଏହା ଆଗରୁ ପଡିଥିଲା ଏବଂ ତାହା ଦାବି କରିଥିଲେ। କିନ୍ତୁ ପ୍ରଶାସନକୁ ଦାବି କରିବା ସତ୍ତ୍ୱେ ସବୁବେଳେ ତାହା ଯେଉଁ ତାଙ୍କର ଦରଖାସ୍ତ ଅଛି ତାହା ଫାଇଲ ତଲେ ଚପେଇ ହେଇଯିବାର ଦୃଶ୍ୟ ଦେଖୁଛୁ। କାରଣ ଏହା ବିଗତ ଦିନ ଆଜିର ନୁହେଁ କି କାଲିର ନୁହେଁ, ଏହା ବିଗତ ଦିନ ଯୋଉ 2-3 ମାସ ଧରି ଏଇ ଆସ୍ ଯୋଉ ଗଦାକୁ ନେଇକରି ବାରମ୍ବାର ସେଠାର ଯୋଉ ଜନସାଧାରଣ ଅଛନ୍ତି ସେମାନେ ଦାବି କରୁଛନ୍ତି ଏବଂ ସେ ଦାବି କରିବା ସତ୍ତ୍ୱେ ମଧ୍ୟ ଆଜିକା ଯେତେବେଳେ ତାଙ୍କର ପିଠିରେ ପଡୁଥିଲା, ପିଠିରେ ପଡି ପଡି ସ୍ୱାସ୍ଥ୍ୟରେ ତାଙ୍କର ଯେତେବେଳେ ପେଟରେ ପଡିଲା, ପେଟରେ ପଡିବା ସତ୍ତ୍ୱେ ମଧ୍ୟ ସେମାନେ ଆସି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ସେମାନେ ବାରମ୍ବାର ଦାବି କରୁଛନ୍ତି ଯେ ଏ ଯୋଉ ଆସ୍ ପଡିଛି ତାହା କିଏ ପକଉଛି ଏବଂ ନା ନିୟମରେ ପକଉଛି ନା ବେନିୟମରେ ପକଉଛି, ତାହାକୁ ତଦନ୍ତ କରାଯାଉ ଏବଂ ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ ଏବଂ ତାଙ୍କର ଯୋଉ କ୍ଷତିପୂରଣ ହେଇଛି ତାହା କ୍ଷତିପୂରଣ ତାଙ୍କୁ ଦିଆଯାଉ ବୋଲି ସେମାନେ ପୁନର୍ବାର ଦାବି କରିଛନ୍ତି। ଯଦି ନ ହୁଏ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ମନୋଜ।
ଅମଳେନ୍ଦୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଯେଉଁ ପାଉଁଶ ଗଦା ହେଇଥିଲା କାରଖାନାରୁ ଆସି, ତାଙ୍କୁ କିଏ ପରମିସନ ଦେଇଥିଲା ଏଠି ଆସିକି ପାଉଁଶ ଗଦାଇବା ପାଇଁ ଏବଂ ତା ଫଳରେ କେତୋଟି ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହେଉଛି?
ଦେଖନ୍ତୁ, ଏଇ ଯୋଉ ଆସ୍ ଯୋଉ ପଡିଛି, ଏଇ ଆସ୍କୁ ନେଇକି ପ୍ରଭାବିତ ହେବା ତ କଥା କହିବା, ତାହେଲେ ଯେହେତୁ ଏହା ଏନ୍ଏଚ୍ ର ପାଖରେ ପଡୁଛି ଏବଂ ଏଇ ଯୋଉ ଆସ୍ ଗଦା ହଉଛି ତାହା ପ୍ରାୟ ଦେଖିବାକୁ ଗଲେ ଦୁଇଟି ପଞ୍ଚାୟତର ଲୋକେ ଏଠି ହନ୍ତସନ୍ତ ହଉଛନ୍ତି ଏବଂ ସେମାନେ ଦୁର୍ଦ୍ଦଶା ମଧ୍ୟ ଭୋଗିବାର ଦୃଶ୍ୟ ମଧ୍ୟ ଦେଖୁଛି। କିନ୍ତୁ ଏହା ଆଗକୁ ଆଉ ମଧ୍ୟ ବ୍ୟାପିବାର ଆମେ ଆଶଙ୍କା କରିପାରିବା, କାରଣ ସେ।
ଅମଳେନ୍ଦୁ, ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି ଦେବାନନ୍ଦ ଭୂଷାଗର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। କିଭଳି ଦେଖୁଛନ୍ତି, ଯେହେତୁ ଆପଣଙ୍କ ଗାଁ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ସମୟରେ ପାଉଁଶ ପଡ଼ିଛି, ଦୁଇଟା ଟ୍ରିପ୍ରେ ଆସିକି ବାଉଁଶ ପଡ଼ିଛି, ଯାହାଫଳରେ ବର୍ତ୍ତମାନ ସମୟରେ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି ଏବଂ ତା ସହିତ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ କେବେଠାରୁ ଏହି ଘଟଣା ଘଟିଛି?
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ
ସମ୍ବଲପୁର।
ଆଜ୍ଞା, କେବେଠାରୁ ଏ ଘଟଣା ଘଟିଛି, ଯେଉଁଭଳି ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ପାଉଁଶ ଗଦା ହେଇଛି?
ଆମର ଯୋଉ ଏଇଟା ଯୋଉ 7-8 ଦିନ ତଳେ ଯୋଉ ଲଗାତାର ବର୍ଷା ହେଲା, ସେଥିରେ କଣ ହେଇଛି, ସେ ପାଉଁଶ ଗୁଡାକ ମାନେ ଓହଳି ଯାଇକି ଆମ ମାନେ ଚାଷୀ ମାନଙ୍କର ଜମିରେ ପୁରା ମାଡି ଯାଇଛି, ଯୋଉଥିରେ ସେ ଚାଷ ମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ଗଲାଣି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କଲେକ୍ଟର ଅଫିସ ଯାଇକରି ଅଭିଯୋଗ ମଧ୍ୟ କରିଛୁ।
ଆଚ୍ଛା ସାର୍, କେବେଠାରୁ ପାଉଁଶ ପଡ଼ିଛି ଏବଂ ବାର ବାର ଅଭିଯୋଗ କରୁଛନ୍ତି, କେବେଠାରୁ ଅଭିଯୋଗ କରୁଛନ୍ତି, ଯାହା ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି ସ୍ଥାନୀୟ ପ୍ରଶାସନ?
ଆମେ ତ ସେଠି ପାଉଁଶ ପକେଇବା ପାଇଁ ମନା କରୁଥିଲୁ, କାହିଁକି ନା ଏଇଟା ପରିବେଶ ପ୍ରଦୂଷଣ ହଉଛି। ଯୋଉ ପ୍ରକାର ନିୟମରେ ସେଟା ଚାଲିବାର କଥା, ଇଏ ପାଉଁଶ ପଡିଲା ପରେ ମାଟି ଢାଙ୍କି ରଖିବା କଥା, କିନ୍ତୁ ଓପନରେ ସେଟା ପକେଇ ଦେଉଛନ୍ତି, ଯୋଉ ଦ୍ଵାରା ତଳ ସ୍ତରରେ ଯୋଉ ଜମି ଗୁଡାକ ଅଛି, ଚାଷ ଜମି, ସେଟା ଓହଲିକିରି ସେ ଚାଷ ଜମି ଗୁଡାକ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି। ଆଉ ଏଇ ଯୋଉ ନିକଟରେ ଲଗାତାର ବର୍ଷା ହେଲା, ବନ୍ୟା ପରିସ୍ଥିତି ହେଲା, ସେଥିରେ ମାନେ ଅନେକ ପ୍ରକାର ମାନେ ଅନେକ ଡଷ୍ଟ ସେଠି ମାନେ ଜମି କିଆରିରେ ମାଡି ଯାଇକିରି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ସେ ଚାଷ ଜମି।
ଆଚ୍ଛା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାଉଁଶ ବର୍ତ୍ତମାନ ସମୟରେ ପଡ଼ି ରହିଛି, ସେଠି କି କି ରୋଗ ବ୍ୟାପୁଛି? ଆମେ ଯଦି କହିପାରିବା କି କେବଳ ଚାଷ ଜମିରେ ବର୍ତ୍ତମାନ ସମୟରେ ଚାଷ ଜମିରେ ତ ମିଶିନି, ଚାଷ ଜମି ମିଶିବା ସହିତ କି ରୋଗ ମଧ୍ୟ ହେଉଛି ଏବଂ ତା ସହିତ ପାନୀୟ ଜଳର ସମସ୍ୟା ମଧ୍ୟ ଦେଖାଯାଉଛି ସେଠି ପାଉଁଶ ପାଣି ମିଶିକି ସେଥିରେ।
ଦେଖନ୍ତୁ, ସେ ପାଣି ତ ଓହଲିକି ନଦୀକୁ ଯାଉଛି, ଅନେକ ଚାଷ ଜମି ଦେଇକିରି ନଦୀକୁ ସେଟା ଚାଲି ଯାଉଛି। ସେଟା ଲୋକମାନେ ଖାଇ ପିଇକିରି ରୋଗାକ୍ରାନ୍ତ ହେବେ ବୋଲି ଆମେ ଆଶା କରୁଛୁ। ଆଉ
ଓକେ, ଏ ସମ୍ପର୍କରେ ଆପଣ ମଧ୍ୟ ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ, ପ୍ରଶାସନ କ'ଣ କହିଛନ୍ତି ଏ ସମ୍ପର୍କରେ?
ତୁରନ୍ତ ପଦକ୍ଷେପ ନେବା ପାଇଁ ମାନେ ଅତିରିକ୍ତ ଜିଲ୍ଲାପାଳ ଫୋନ କରିକିରି ଜଣେଇଲେ ତହସିଲଦାରଙ୍କୁ, ସେ ଯୋଉ ଯୋଉ ଜମିରେ ସେ ସବୁ ଜିନିଷ ପଡି ରହିଛି ତାର ଭେରିଫିକେସନ କରବାର ପାଇଁ।
ଆଚ୍ଛା, ଭେରିଫିକେସନ ପାଇଁକା କେଉଁ ପ୍ରଶାସନ ଅଧିକାରୀ ବର୍ତ୍ତମାନ ସମୟରେ ସେଇ ଗ୍ରାମ ପାଖକୁ ଆସିଛନ୍ତି କି?
ଆମ ପାଖରେ ତ ସେ ଭେରିଫିକେସନ ପାଇଁ କିଏ କିଏ ଯାଇଛନ୍ତି ତାର କିଛି ଖବର ନାହିଁ, କିନ୍ତୁ ଆମ ସାମ୍ନାରେ ତହସିଲଦାର ନିଜେ, ଡେପୁଟି କଲେକ୍ଟର ଆମକୁ ଫୋନ କରିଛନ୍ତି ଆଉ ଜଣେଇଛନ୍ତି ଯେ ତାର କେତେ ଜମି ରେ ଆସ ମାଡି ଯାଇଛି ଆଉ କେତେ ଲୋକଙ୍କର ଜମି ନଷ୍ଟ ହେଇଛି, ସେ ବାବଦରେ ରିପୋର୍ଟ ଦେବା ପାଇଁ କହିଲେ।
ନିହାତି ଭାବରେ ରିପୋର୍ଟ ଦେବା ପରେ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ସ୍ଥାନୀୟ ବାସିନ୍ଦା ଥିଲେ ଦେବାନନ୍ଦ ଭୂଷାଗର, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏ ସମ୍ପର୍କରେ। ତେବେ ପୁଣି ଥରେ ନେଇଯାଉଛୁ, ଅମଳେନ୍ଦୁ ଅଛନ୍ତି ଏ ସମ୍ପର୍କରେ ଅଧିକ ତାଜା ସୂଚନା ଦେବା ପାଇଁକା। ତେବେ ଅମଳେନ୍ଦୁ, ଜାଣିବାକୁ ଚାହିଁ ପୁଣି ଥରେ ଯେଉଁ କୃଷକମାନଙ୍କର ଯେଉଁ ମୌଳିକ ବୃତ୍ତି ରହିଛି ଚାଷ କରିବା ଏବଂ ଚାଷ ଜମିରେ ମଧ୍ୟ ଇନକମ୍ କରିବା ଏବଂ ତା ସହିତ ଦୁଇ ପଇସା ମଧ୍ୟ ରୋଜଗାର କରିବା ଚାଉଳ ସହିତ କି ଯାହା ବି କିଛି ହେଲା, ତ ବର୍ତ୍ତମାନ ସମୟରେ ତାଙ୍କର କୋଉଠି ନା କୋଉଠି ଚାଷ ଜମି ଉପରେ ମଧ୍ୟ ଲୋଭ ଛାଡ଼ିଗଲାଣି ଏଇ ପାଉଁଶ ପାଣି ପଶିକି।
ଦେଖନ୍ତୁ, ଏଇ ଯୋଉ ଆସ ଯୋଉ ପାଣିରେ ଯୋଉ ଲଗାଣ ବର୍ଷା ଜାରି ରହିଲା, ସେ ଲଗାଣ ବର୍ଷାରେ ହିଁ ତାଙ୍କର ଯୋଉ ଅଛି ଯୋଉ ଚାଷ ଜମି କହିବା କି କୌଣସି ପ୍ରକାର ଯୋଉ ପନିପରିବା ଚାଷ କରିଛନ୍ତି ତାକୁ ମାଡ଼ି ଯାଇଥିଲା ଏବଂ କ୍ଷୟକ୍ଷତି କରିଛି। କିନ୍ତୁ ଏଠାରେ ତାଙ୍କର ଜମି କଥା ଆମେ ଅନୁଧ୍ୟାନ କରିବାନି, କିନ୍ତୁ ବିଗତ ଦିନରେ ଯଦି ଆଗକୁ ଆହୁରି ଯଦି ତାହା ଲଗାଣ ବର୍ଷା ଯାଏ ରହେ, ତାହେଲେ ଏଇ ଯୋଉ ଆସର ପାଣି ତାହା ଧୀରେ ଧୀରେ, ଯେହେତୁ ଏ ପାହାଡ଼ ଅଞ୍ଚଳରେ ଆସକୁ ଗଦା ଯାଇଛି, ତାହେଲେ ଏହାର ଯୋଉ ପାଣିର ସ୍ରୋତଟି ଆଗାମୀ ଦିନରେ ତାହା ତଳକୁ ପ୍ରବାହିତ ହେବ ଏବଂ ଏହା ତଳକୁ ପ୍ରବାହିତ ହେବା ସଙ୍ଗେ ସଙ୍ଗେ ସେଠାରେ ଯୋଉ ଅଛି ନଈ ନାଳ, ଯାହା କିଛି କହିବା ଆମେ କେନାଲ କହିବା, ସେଇ ସବୁରେ ତାହା ବ୍ୟାପିବ ଏବଂ ଧୀରେ ଧୀରେ ଅଞ୍ଚଳରେ ଏକ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା, ସେଠାକାର ଯୋଉ ଜନସାଧାରଣ ଅଛନ୍ତି ସେଇ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେବାର ଆମେ ଆଶଙ୍କା କରିପାରିବା। ଯେହେତୁ ଏଇ ଯୋଉ ପାଣି ଅଛି, ଏଇ ଯୋଉ ଆସ ପାଣି, ତାହା ଏକ ମଣିଷ ପାଇଁ ଯୋଉ କ୍ଷତିକାରକ ଅଟେ ବୋଲି ଯାହା ଆମେ ଅନୁମାନ କରିପାରିବା ଏବଂ ତାହାର ଯୋଉ ଅଛି ଜଳସ୍ରୋତ ତାହା ଯଦି ତଳକୁ ବହେ, ତାହେଲେ ଆଗାମୀ ଦିନରେ ସେଠାରେ ଏକ ଭୟଙ୍କର ରୋଗ ଆକ୍ରାନ୍ତ ଏରିଆର ରୂପରେ ଏକ ଧାରଣ କରିବ ବୋଲି ଆମେ ଆଶା କରିପାରିବା। ଏବଂ ଏଇ ଯୋଉ ଚାଷ ଜମି ଅଛି, ଚାଷ ଜମି ଯାହା କିଛି କ୍ଷତି ହେଇଛି, ଯାହା ଦେଖିବାକୁ ଗଲେ ପ୍ରତି ଏକରରେ ଗୋଟିଏ ଗୋଟିଏ ଚାଷୀ ତାହା 20ରୁ 25 ହଜାର କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଏଇ ଚାଷ ଜମିରେ ତାହା ତାର ଲଗାଇଥାଏ ଏବଂ ତାହାରୁ ଯାହା କିଛି ଅମଳ ଆଶା କରିଥାଏ ଏବଂ ସେ ବର୍ଷ ତମାମ କିପରି ଭାବରେ ସେଇ ଚାଷ ଜମିରୁ ଚଳିବ ସେଥିପ୍ରତି ସେ ଦୃଷ୍ଟି ଦେଇଥାଏ। କିନ୍ତୁ ଏଠାରେ ଦେଖିବାକୁ ଗଲେ ତାହା ଏବେ ତାହା ଯେଉଁ ଅମଳ କରିବାର ତ ଦୂର କଥା, ତାହା ଏବେ ଫଳ ଶୂନ ବୋଲି ତାହା ଦୃଶ୍ୟ ଦେଖିବାକୁ ମିଳୁଛି।
ଅମଳେନ୍ଦୁ, ଆଉ ଏକ ଖବର ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ରହିଛି କାରଖାନାଠୁ ଆସିକି ପାଉଁଶ ଗୁଡ଼ା ସବୁ ପକାଯାଇଛି ବିଲ ମଧ୍ୟରେ, ସେଇଠି ସ୍ଥାନୀୟ ଲୋକମାନେ କାରଖାନା ପ୍ରତି କିଛି ଦୃଷ୍ଟାନ୍ତମୂଳକ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? କାରଖାନା ସହିତ ଯାଇକି କଥା ହୋଇଛନ୍ତି, କ'ଣ ସବୁ ଅସୁବିଧା ରହିଛି ଗାଁର ପ୍ରତି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ସେଠାକାର ଅଞ୍ଚଳର ଆସି ସେଇ ଚାଷୀମାନେ ହଉ, ଜନସାଧାରଣ ହଉ, ଜନପ୍ରତିନିଧି ମାନେ ଆସି ସେମାନେ ତାଙ୍କର ଦାବି ଜଣାଉଛନ୍ତି। କିନ୍ତୁ ବିଗତ ଦିନରେ ମଧ୍ୟ ଏହା ବିଗତ 2-3 ମାସ ଧରି ସେମାନେ ଆଗରୁ ମଧ୍ୟ ତାହା ଦାବି ଦେଇଥିଲେ।
କିନ୍ତୁ କେଉଁ କାରଖାନାରୁ ଏଇ ଯୋଉ ଆସ ଆସିଛି, ତାହା କେଉଁଠାରୁ ପଡୁଛି ଏବଂ ତାହା କିଏ କହିଲା ଯେ ସେଇଟା ପଡୁଛି, ତାର ତା ଆଇନରେ ଯୋଉ ଅଛି କି ନାହିଁ,
ସେ ସବୁ ସେମାନେ ତଦାରଖ କରିବା କଥା। କିନ୍ତୁ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଫଳ
ଦେଖିବାକୁ ମିଳୁଛି ଏବଂ ପ୍ରଶାସନର ଅଧିକାରୀ ମାନେ ତାହା କିଛି ଜଣାଇ ନାହାନ୍ତି କି କୌଣସି ପ୍ରକାର ତାହା ପଦକ୍ଷେପ ନେବାର ଆଖି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁନାହିଁ। କିନ୍ତୁ ଏ ଯୋଉ ଆସ ପଡୁଛି, ତା ପୂର୍ବରୁ ମଧ୍ୟ ଏମାନେ ଥାନାରେ ମଧ୍ୟ ଗୋଟେ ତାଙ୍କର ଅଭିଯୋଗ ପତ୍ର ଦେଇଥିଲେ ଏବଂ ଥାନାରେ ମଧ୍ୟ ଏକ ଏତଲା ମଧ୍ୟ ଦେଇଥିଲେ ଯେ ଯେଉଁମାନେ ଏଇ ଆସ ପକାଉଛନ୍ତି ତାହା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ଫଳ ଶୂନ ଦେଖିବାକୁ ମିଳୁଛି।
ଅମଳେନ୍ଦୁ, 50 ଜଣ ଚାଷୀ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆଣିଛନ୍ତି ଏହି ଘଟଣାକୁ ନେଇକି, ସେମାନଙ୍କର ଆଉ କିଛି ଅଭିଯୋଗ ଆସୁଛି କେବଳ ନା ଏଇ ଚାଷ ଜମିରେ ପାଉଁଶ ପଶିବା ଯୋଗୁଁ କ୍ଷତିଗ୍ରସ୍ତ ହେଉଛି ଏବଂ ତା ସହିତ ଅଲଗା କିଛି ତାଙ୍କର ଅସୁବିଧା ରହୁଛି କି?
ଦେଖନ୍ତୁ, ଏଇ ଯୋଉ ଆସିଥିଲେ ଯୋଉ ବିଗତ ଦିନରେ ଯୋଉ ଆସି ଗତକାଲି ଯୋଉ ଆସିଥିଲେ ଚାଷୀ, ତାଙ୍କର ଯୋଉ ଅଭିଯୋଗ ଆଣିଥିଲେ ଯେ ପ୍ରାୟ ଦେଖିବାକୁ ଗଲେ 50ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ତାଙ୍କର ଯୋଉ ଅଞ୍ଚଳର ଅଛନ୍ତି ପ୍ରାୟ ଦେଖିବାକୁ ଗଲେ 10ରୁ 15 ଖଣ୍ଡ ଗାଁର ଗ୍ରାମବାସୀ ମାନେ ଆସି ତାହା ଅଭିଯୋଗ ପତ୍ର ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କ ଯୋଉ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଦାବି ମଧ୍ୟ ଜଣାଇଥିଲେ ଯେ ଆମର ଏହିପରି ଭାବରେ ଯୋଉ ଅଛି ଆମର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ଆଗକୁ ଆମର ଯେଉଁ ଅଛି ଶରୀର ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାକୁ ବସିବ ଆଗାମୀ ଦିନରେ ବୋଲି ସେମାନେ ଆଗରୁ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ତାଙ୍କର ଦାବି କରିଛନ୍ତି ଯେ ଆମକୁ ଆମର ଯେଉଁ ଚାଷ ଜମି କ୍ଷତି ହେଇଛି ତାହା ଆମକୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ଯେଉଁ ଆସ ପଡ଼ିଛି ତାହା ଆସର କିପରି ଭାବରେ ତଳକୁ ଆଉ ଆଗାମୀ ଦିନରେ ତାହା ଯେଉଁ ବର୍ଷାର ପାଣି ସ୍ରୋତ ନ ବହିବ ସେଥିପ୍ରତି ଦୃଷ୍ଟି ଦିଆଯାଉ, ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ତ ଯଦି ନ ହେବେ ତାହେଲେ ତାଙ୍କର ଯେଉଁ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି ସେଠାରେ ମଧ୍ୟ ତାଲା ପକାଇଦେବେ ବୋଲି ତାହା ଚେତାବନୀ ଦେଇଛନ୍ତି। ଏବଂ ଯଦି ଏହା ସବୁ କିଛି ନ ହେବେ ତାହେଲେ ଆଗାମୀ ଦିନରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଧାରଣା ଦେବାର ସେମାନେ ମଧ୍ୟ ଗୋଟେ ପ୍ରକାର ଚେତନା ଦେଇ ଦାବି ଜଣାଇବା ପାଇଁ ସେମାନେ ଗୋଟେ ଜଣେଇଛନ୍ତି ତାଙ୍କର।
ଅମଳେନ୍ଦୁ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଚାଷୀମାନେ କି ତାଙ୍କ ବିଲରେ ପଶିଯାଇଛି ପାଉଁଶ ପାଣି, ଯାହାଫଳରେ ଚାଷ ମଧ୍ୟ ଏକର ଏକର ଚାଷ ମଧ୍ୟ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଛି। ଆମେ ଯଦି କହିପାରିବା, ଏଇ ଯେଉଁ ଚାଷୀ ଅଛନ୍ତି 50 ଜଣ ଚାଷୀ, ତାଙ୍କର କେତେ ଏକର ଚାଷ ଜମି ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଛି, ବା ଆଗକୁ ଯେତେବେଳେ ଯାହା ବର୍ତ୍ତମାନ ସମୟରେ ଯେହେତୁ ଆମେ କହିପାରିବା ବର୍ଷା ଋତୁ ଚାଲିଛି, ଆଗକୁ କେତେ ପରିମାଣର କ୍ଷତ ନଷ୍ଟ ହେବାକୁ ଯାଉଛି? ଅମଳେନ୍ଦୁ, ଜାଣିବାକୁ ଚାହିଁବୁ, ଯେଉଁ 50 ଜଣ ଅଛନ୍ତି ଚାଷୀମାନେ, ତାଙ୍କର କେତେ ଏକର ଚାଷ ଜମି ବର୍ତ୍ତମାନ ସମୟରେ ନଷ୍ଟ ହେବାକୁ ବସିଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ସେମାନେ ତାଙ୍କର ଅଭିଯୋଗ କରିଥିଲେ ଏବଂ ଯାହା ଦୃଶ୍ୟ ଦେଖିବାକୁ ଆମେ ପାଇଛୁ ଯେ ପ୍ରାୟ ଦେଖିବାକୁ ଗଲେ 10ରୁ 15 ଏକର ଜମି ତାଙ୍କର ଏବେ ନଷ୍ଟ ହେଇଛି। କିନ୍ତୁ ଆଗାମୀ ଦିନରେ ତାହା ଆହୁରି ହେକ୍ଟର ହେକ୍ଟର ଜମି ସେଠାରେ ଯେହେତୁ ଉପର ମୁଣ୍ଡରେ ଯେହେତୁ ଆସ ଗଦା ହେଇଛି ଏବଂ ପାଣିର ସ୍ରୋତ, ମୁଁ ବାରମ୍ବାର କହୁଛି ଯେ ଏଇ ଯୋଉ ପାଣିର ସ୍ରୋତ ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଯିବ ଏବଂ ତଳ ମୁଣ୍ଡରେ ଯୋଉ ତଳିଆ ଅଞ୍ଚଳ ଅଛି ତାହା ହେକ୍ଟର ହେକ୍ଟର ଜମି ସେଠାରେ ଅଛି ଏବଂ ଯୋଉ ପ୍ରାୟ ଦେଖିବାକୁ ଗଲେ 10ରୁ 15 ଖଣ୍ଡ ଗାଁର ଯୋଉ ଜମି ଅଛି ତାହା ଧୀରେ ଧୀରେ ତାହା ଏଇ ଯୋଉ ଆସର ପାଣି ବ୍ୟାପିବ ଏବଂ ତାହା ନଈ ନାଳ ହୋଇ ତାହା ତଳିଆ ଅଞ୍ଚଳକୁ ତାହା ସ୍ରୋତ ବଢିବାରେ ଲାଗିବ ଏବଂ ଯୋଉ ବଢିବାରେ ଲାଗିବ ତାହେଲେ ସେ ଯୋଉ 10 ଖଣ୍ଡ ଗାଁର ଲୋକ ପ୍ରଭାବିତ ହେବେ ଏବଂ ଆଗାମୀ ଦିନରେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ହେବ ବୋଲି ଆମେ ଆଶା କରିବା। ଏବଂ ଏବେ ଯାହା ସୂଚନା ମିଳୁଛି, ଯାହା 10ରୁ 15 ଏକର ଜମି ତାଙ୍କର ଏବେ ନଷ୍ଟ ହେଇଛି, କିନ୍ତୁ ଆଗାମୀ ଦିନରେ ଏହା ଆଗକୁ ବଢିପାରେ ବୋଲି ଆମେ ଆଶଙ୍କା କରିପାରିବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।